ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ଶ୍ରୀ ଜଗନ୍ନାଥାୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦିନେ ଯୁଗଳ ଲୀଳା ଭାଙ୍ଗିବ ମିତଣି, ଦାରୁଣ ଦଇବ।
ଦିନେ ଯୁଗଳ ଲୀଳା ଭାଙ୍ଗିବ ମିତଣି, ଦାରୁଣ ଦଇବ।
ତୋ ମନ ଯେବେ ମୋ ଠାରେ ଥିବ, ମୋ ମନ ତୋ ଠାରେ ଥିବ।
ତୋ ମନ ଯେବେ ମୋ ଠାରେ ଥିବ, ମୋ ମନ ତୋ ଠାରେ ଥିବ।
ତୋ ମନ ଯେବେ ମୋ ଠାରେ ଥିବ, ମୋ ମନ ତୋ ଠାରେ ଥିବ।
ତୋ ମନ ଯେବେ ମୋ ଠାରେ ଥିବ, ମୋ ମନ ତୋ ଠାରେ ଥିବ।
ତୁ ମୁଁ ଏକ ଗର୍ଭରୁ ଜନମ।
ତୁ ମୁଁ ଏକ ଗର୍ଭରୁ ଜନମ।
ନ ଜାଣନ୍ତି ସଦା ଶିବ ମିତଣି, ଦାରୁଣ
ଦଇବ।
ଦିନେ ଯୁଗଳ ଲୀଳା
ଭାଙ୍ଗିବ ମିତଣି, ଦାରୁଣ ଦଇବ।
ଦିନେ ଯୁଗଳ ଲୀଳା ଭାଙ୍ଗିବ ମିତଣି, ଦାରୁଣ ଦଇବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସଜ୍ଜନ ମଣ୍ଡଳୀ, ଆଜି ଆଲୋଚନା ଆମେ କରୁଛନ୍ତି। ତେଣୁ ସେ ଯେଉଁ ଅବନ୍ତୀ ନଗରରେ ଗୁରୁ ଘରେ ଅଛନ୍ତି, ସ୍ୱାମୀ ଦୁଃଖରେ ଦୁଃଖୀ ସୁଖୀ ହୋଇ ଚଳୁଛି। କିଏ? ତାଙ୍କ ପତ୍ନୀ। ଦରିଦ୍ର ଦେହ ବହିଛି, ଆହାର ନାହିଁ, କିଛି ନାହିଁ, ଗୃହବାସ ନାହିଁ। ପୂର୍ବେ ବିପ୍ରହସ୍ତି, ଏବେ କେଉଁଠୁ ପାଇବେ? ଦରିଦ୍ର ଜୀବନ। ତେଣୁ ଥରେ ସେ ନାଁ ହେଉଛି ସୁଦାମା। କ'ଣ? ଶ୍ରୀଦାମା, ଶ୍ରୀଦାମା, ସୁଦାମା ନୁହଁ, ଶ୍ରୀଦାମା। ଆମେ ସୁଦାମା କହୁଛେ, ଶ୍ରୀଦାମା। ତେଣୁ ସୁଦାମା କ'ଣ କରିଛନ୍ତି? ଏ ପାଳି ଜ୍ୱର ସବୁ ହଏ, ଜ୍ୱର ହେଇଗଲା ସୁଦାମାକୁ, କିଛି ଜ୍ୱର ହେଇଗଲା। ଏମିତି ଜ୍ୱର ହେଲା, 5 ଦିନ ଆଉ ଜ୍ୱରରୁ ସୁଦାମା ଉଠିଲେ ନାହିଁ। ଜ୍ୱର 130 140 ଜ୍ୱର, ଉଠିଲେ ସିନା ହବ। ସୁଦାମା କ'ଣ କରନ୍ତି ନା, ଭିକ୍ଷୁକ ବ୍ରାହ୍ମଣମାନେ ତ ଭିକ୍ଷୁକ, ଭିକ୍ଷା କରନ୍ତି। ବ୍ରାହ୍ମଣଙ୍କ ନିୟମ ହେଉଛି 7 ଘର ଭିକ୍ଷା କରିବେ, ଯେତିକି ମିଳିଲା ତାଙ୍କର ହେଇଗଲା। ସେ ଭିକ୍ଷା କରି ତାଙ୍କର 4ଟି ସନ୍ତାନ, ସ୍ତ୍ରୀ, 6 ଜଣ ପରିବାର, ସେ ଭିକ୍ଷାରେ ଚଳନ୍ତି। କିନ୍ତୁ 4-5 ଦିନ ଜ୍ୱର ହେଇଗଲା, ସପ୍ତାହ ଧରିକିରି ଆଉ ଭିକ୍ଷା କରିବାକୁ ଗଲେନି। ଆଉ ସ୍ତ୍ରୀ ତ ପ୍ରତିବ୍ରତା, ଏଠୁ ସେଠୁ ଆଣି ସାଇ ଭାଇରୁ କେତେ ବି ଚଳିବ? ତେଣୁ ଆଉ ଖାଇବାକୁ ନାହିଁ। ଦିନେ ଦିନ ଚଳିଲା ନା, ଆଉ 7-8 ଦିନ କିଏ ଦେବ? ଉପାସ ରହିଲେ ପିଲା। ଟିକେ ଜ୍ୱର ଭଲ ହେଲା, ସୁଦାମାକୁ ତାଙ୍କ ସ୍ତ୍ରୀ କହିଲେ, ତାଙ୍କ ନାଁ ହେଉଛି ସୁମତି। କ'ଣ? ସୁଦାମାଙ୍କ ସ୍ତ୍ରୀ ନାଁ ହେଉଛି ସୁମତି। କହିଲେ, ସ୍ୱାମୀ, ଗୋଟେ କାମ କର, ତମେ ଚାଲିପାରିବ ନା? ହଁ, ମୁଁ ଯାଇପାରିବି, ମୋ ଦେହ ଭଲ ହେଲାଣି। ଗରମ ଜଳ ଟିକେ କରିଦେଉଛି, ସ୍ନାନ କରିଦିଅ, ଚିତା ଚେତନ କରି ଯାଅ, 5-7 ଘର କିଛି ଭିକ୍ଷା ଦେଇ ମୁଠି ମିଳିଲା, ପିଲାଙ୍କ ମୁହଁରେ ଆହାର ଦେବା, ଆମେ ବି ଖାଇବା। ଆମେ ଉପବାସ କେତେ ଆଉ ସମ୍ଭାଳି ପାରିବା? ସମ୍ଭାଳି ହେବ କି? ଅନ୍ନ ବିହୁନେ ହଂସ ହାନି, ଯୋଗ ସାଧିବା କାହା କେନି? ସିନା ପିଣ୍ଡ ଅନ୍ନମୟ ପିଣ୍ଡ, ପିଣ୍ଡରେ ସିନା ପଡ଼ିଲେ କିଛି ଆମେ ଭଗବାନ ଡାକିବା, ତେଣୁ ପିଲାକୁ ବଞ୍ଚେଇବା। ତୁମେ ଯାଅ ନା। ହଉ ଦିଅ। ଟିକେ ଗରମ ପାଣି କରିଦେଲେ, ଗରମ ଜଳ କରିଦେଇ ପୋଛି ପାଛି ହେଇ ଗରମ ଜଳରେ ଚିତା ଚୁନି କାଟି ଗଲେ। ବୁଲିଲେ ବୁଲିଲେ, ଏମିତି ଯୋଗ, ଦୈବର ଯୋଗ, ଯେଉଁଠି ଗଲେ ଭିକ୍ଷା ମିଳିଲା ନାହିଁ। ଗୋଟିଏ ଘର ବାକି ଅଛି, ସେଇ ଘରେ ଯାଇ ପହଞ୍ଚିଲେ, ବ୍ରାହ୍ମଣ ଘରଟି।
ଡାକିଲେ, ଭିକ୍ଷାଙ୍ଗ ଦେହି, ଭିକ୍ଷାଙ୍ଗ ଦେହି। ଗୋଟିଏ ସ୍ତ୍ରୀ ଲୋକ ବା ଜଣେ ମାଆଟିଏ ବାହାରି ଆସିଲେ, ବ୍ରାହ୍ମଣୀ। କହିଲେ, କ'ଣ ହେଲା ନନା ଗୋସେଇ? ନା, କିଛି ଭିକ୍ଷା ଦିଅ। ନା, ଆମେ ତ ସବୁ ଖାଇ ପିଇ ସାରିଲୁଣି, କିଛି ନାହିଁ, ଆମର ନିମିତ୍ତ ହେଇଥିଲା ସବୁ ସରିଗଲାଣି, କେବଳ ପାଏସ ଟିକେ ଅଛି, କ୍ଷୀରି, ସେଇଆକୁ ଟିକେ ନେଇଯା। ନା, ଦିଅ, ଯାହା ଅଛି ଦିଅ। ଆଉ ତାକୁ ପତ୍ର ଠୋଲାରେ ପୂରେଇ ଆଜି ଭଲ ଭାବରେ ତାକୁ ବାନ୍ଧିଦେଲେ, ଲୁଗା କାନ୍ଧି, ଯେଉଁ ଗାମୁଛା କାନ୍ଧି ବାନ୍ଧି କାନ୍ଧରେ ପକେଇ ଚାଲିଛନ୍ତି। କ୍ଷୀରିଟା ତ ବାସିବ ନା। ଆସିଲା ବେଳେ ଦୁଇଟି କଳା କୁକୁର ତାଙ୍କ ଭୋକରେ ଆଉଟୁ ପାଉଟୁ। ସେ ସୁଦାମାର କ୍ଷୀରି ବାସ୍ନା ଦେଖି ଆଉ ଛାଡ଼ିଲେନି, ଘେରିକି ରହିଲେ, ଆମକୁ ଦେ। ସୁଦାମା କହିଲେ, ହେଇ, ମୁଁ କ'ଣ ଘରକୁ ନେବି? ସୁଦାମା କହିଲେ, ଭକ୍ତ ବା ଇଏ କୁକୁର ତ ଖାଇନାହାନ୍ତି 2 ଦିନ ହେଲାଣି, ଆକୁ ଭୋକ ହେଉଛି। ସେ ଥୋଇଦେଲେ, କୁକୁର ଆନନ୍ଦରେ ଖାଇଲେ। ସୁଦାମା ଦେଖି ଖୁସି ହେଲେ, ଯାହା ହଉ, କେତେ ଦିନ ହେବ ତମେ ଖାଇନଥିଲ, କ୍ଷୀରି ଟିକେ ଖାଅ। ଘରକୁ ସେମିତି ଖାଲି କାନି ଉଡ଼େଇ ଗଲେ ଗାମୁଛାଟାକୁ। ସୁମତି ବସିଛି ଅନେଇ, କ'ଣ ଆଣିବେ, ରୋଷେଇ କରିବି, ଖାଇବେ ପିଲା, ଆମେ ଖାଇବୁ। ଦେଖିଲେ ଖାଲି ଆସିଛି। କ'ଣ ହେଲା? ନାଇଁ ସୁମତି, କେଉଁଠି କିଛି ମିଳିଲାନି, ଜଣିଆ ଦେଇଥିଲା ପାୟସ ଟିକେ, ପିଲାଙ୍କୁ ହେଇଯାଇଥାନ୍ତା। ସେ କୁକୁର ଦୁଇଟା ପୁରା ତାଙ୍କୁ ଭୋକ ହେଉଛି, ସେ ଆସିକି ମାଗିଲେ, କାନ୍ଦିଲେ, ମୋ ପାଖରେ ଘେରିଲେ, ଦେଇଦେଲେ। ହଉ, ହେଲା ହେଲା, କୁକୁର ଖାଇଲେ ଯିବ। ଆଉ କାହିଁକି କଥା ମୁଁ କହୁଛି ନା, ସକଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ। ଏ ପଢ଼ୁଥିଲେ ନା ଗୀତା, ବ୍ରହ୍ମ ପ୍ରଭୁ ଅଛନ୍ତି, ଭକ୍ତ ଯିଏ ବ୍ରହ୍ମଦର୍ଶୀ ଯିଏ ସେ ଜାଣିବେ, ଆଉ କିଏ କାହାକୁ ନିନ୍ଦା କରନ୍ତି। କ'ଣ କରିବେ? ସେମିତି ଉପବାସ ରହିଲେ। ରାତି ହେଇଗଲା, 4 ଗ୍ଲାସ ପାଣି ପିଲାଙ୍କୁ ପେଇଦେଲେ, ଇଏ ଗ୍ଲାସ ନେହା ପିଇଦେଇ ଶୋଇ ପଡ଼ିଲେ। ସୁଦାମ ସୁମତି ଗୋଟିଏ ବିଛଣାରେ, ଖଟ ତ ନାହିଁ, ତଳେ ସେମିତି ଦରବା ପାରିବା ଦର ଛିଣ୍ଡା କପଡ଼ା ପାରି ଶୋଇଛନ୍ତି ବିଛଣା। ଚିନ୍ତା କରୁଛନ୍ତି, ଦୁଇ ଆଖିରୁ ସୁମତିଙ୍କର ଲୋତକ ବହି ଯାଉଛି। କ'ଣ କରିବେ ଆଉ? ଲୋତକ ବୋଉ, ପିଲା ଉପାସ, ବୋଉ ଖାଇବି, ବୋଉ ଖାଇବି ମାଗୁଛନ୍ତି। ଏ ପାଣି ପିଇ ଶୋଇପଡ଼, ପିଲା ଶୋଇଛନ୍ତି। ସୁଦାମା ଚିନ୍ତା କରୁଛନ୍ତି, କହିଲେ, ଦେଖନି ମୋ ସ୍ତ୍ରୀ କାନ୍ଦୁଛି, ତା ଆଖିରୁ ଲୁହ ବହିଯାଉଛି, ମୋ ପିଲା ଖାଇବି ଖାଇବି ହେଇ ପାଣି ଟୋପା ପିଇ ଶୋଇପଡ଼ିଲେ, ମୁଁ କ'ଣ କରିବି? ରକ୍ତତି ଜନ୍ମ କରିଥିବ ଯାହାକୁ, ଦରଜ ଲାଗିବ ତାହାକୁ। ସୁଦାମା ଚିନ୍ତା କଲେ, କ'ଣ କରିବେ? ସୁମତିକି ବୁଝେଇବାକୁ ଚେଷ୍ଟା କଲେ। କହିଲେ, ସୁମତି, କ'ଣ ମୁଁ କରିବି ଆଉ? କ'ଣ କହିଲେ ନା, ସୁମତି ଚିବୁକ ଧରି ଭଗତ ଚୂଡ଼ାମଣି।
ସୁମତି ଚିବୁକ ଧରି ଭକ୍ତ ଚୂଡ଼ାମଣି।
ବୋଇଲେ ମୋ ଯୋଗେ ଦୁଃଖୀ,
ବୋଇଲେ ମୋ ଯୋଗେ ଦୁଃଖୀ,
ତୁଷି ନାମିତଣି ମୋର,
ତୁ ସିନା ମିତଣି,
ତୁଷି ନାମିତଣି
ମୋର, ତୁ ସିନା ମିତଣି।
କହିଲେ, ସୁମତି, ଆଉ କୋଉଠି ବିବାହ ସାଦୀ ହେଇଥିଲେ କେତେ ଭଲରେ ଥାନ୍ତ। ମୁଁ ଏ ଅଧମ ଗରିବଟାକୁ ବିବାହ ଆଜି କାନ୍ଦୁଛ, ପେଟ ପୋଡ଼ିଯାଉଛି, ପିଲାଙ୍କ ପେଟ ପୋଡ଼ିଯାଉଛି, ମୁଁ କେତେ ଦୁଃଖୀ, ମୋ ପାଇଁ ଏତେ ଦୁଃଖୀ ହେଲ। ସଙ୍ଗେ ସଙ୍ଗେ ସେ ପ୍ରତିବତା ନାରୀ ନା, ସେ ଆଉ କେଉଁ ନାରୀ କଥା, ହଁ ସେୟା ନୁହଁ ଆଉ କ'ଣ, ସେୟା ନୁହଁ ଆଉ କ'ଣ। କିନ୍ତୁ ସେ କହିଲେ, ନା ନା, ସ୍ୱାମୀର ପାଟିରେ ହାତ ଦେଇଦେଲେ। ସେମିତି କୁହନି ନାଥ, ସେମିତି କୁହନି। ସ୍ୱାମୀ ଯାର ଧନ ରତ୍ନ ମାନ ଗୌରବ,
ସ୍ୱାମୀ ଯାର ଧନ ରତ୍ନ ମାନ ଗୌରବ,
ତା ପାଇଁ ଛାର ଅଟଇ,
ତା ପାଇଁ ଛାର ଅଟଇ,
ଏ ଐଶ୍ୱର୍ଯ୍ୟ ବିଭବ ନାଥ,
ଐଶ୍ୱର୍ଯ୍ୟ ବିଭବ,
ଐଶ୍ୱର୍ଯ୍ୟ ବିଭବ
ନାଥ, ଐଶ୍ୱର୍ଯ୍ୟ ବିଭବ।
ସ୍ୱାମୀ ସେମିତି କୁହନି। ଧନ ଯିଏ ଥାଏ ସ୍ୱାମୀ ହେବାର ଯୋଗ୍ୟ ନଥାନ୍ତି। ଖାଲି ସ୍ତ୍ରୀ କି ଟଙ୍କା ପଇସା ସୁନା ବଳା ସିନ୍ଦୁର କାଚ ସେ ବୋଝେଇ କରିଦେଲେ ସେ ସ୍ୱାମୀର ଅଧିକାର ପାଏ ନା। ସ୍ୱାମୀର ଅଧିକାର ଯଦି ଗଇଁଠା ଗଠି ପଡ଼ିଲେ କି ମନ ଗଣ୍ଠି ଯେ ଢିଲା, ଯଦି ମନକୁ ମନ ନ ମିଶିଛି ତାହେଲେ ସେ କି ସ୍ୱାମୀ ସ୍ତ୍ରୀ? ଧନ ଖାଲି ସ୍ୱାମୀ, ଧନ ନାହିଁ ମାନେ ଆଉ ସେ ସ୍ୱାମୀ ନୁହଁ। ଆପଣ ମୋର ଧନ, ଆପଣ ମୋ ରତ୍ନ, ଆପଣ ମୋ ମାନ, ଆପଣ ମୋର ଗୌରବ। ସ୍ୱାମୀ ଯାର ଧନ ରତ୍ନ ମାନ ଗୌରବ ନାଥ, ମାନ ଛାର ଅଟଇ ଐଶ୍ୱର୍ଯ୍ୟ ବିଭବ।
ତା ପାଇଁ ଛାର ଅଟଇ ଐଶ୍ୱର୍ଯ୍ୟ ବିଭବ।
ତା ପାଇଁ ଛାର।
ପାଇଁ ଛାର ଅଟଇ ଐଶ୍ୱର୍ଯ୍ୟ ବିଭବ।
ସ୍ୱାମୀ ଯାର ଧନରତ୍ନ ମାନ ଗୌରବ, ତା ପାଇଁ ଛାର ହେଉଛି ଧନରତ୍ନ ଐଶ୍ୱର୍ଯ୍ୟ ବିଭବ। ତେଣୁ ଗୋଟେ କାମ କର, ସ୍ତ୍ରୀ କହିଲେ। ସ୍ତ୍ରୀ ଥିଲେ ଦୁଃଖ ବେଳେ ସ୍ତ୍ରୀ ସହଯୋଗ କରନ୍ତି ସ୍ୱାମୀକି ଏବଂ ବୁଦ୍ଧି ଦିଅନ୍ତି। ପୁରୁଷ ପୁଅକୁ ବୁଦ୍ଧି କିଏ ଦିଅନ୍ତି? ଲକ୍ଷ୍ମୀ, ଘରର ଲକ୍ଷ୍ମୀ, ଶ୍ରୀ ଲକ୍ଷ୍ମୀ। ସେଥିପାଇଁ କୁହା ଶ୍ରୀ ବା। ତେଣୁ ସେ କହିଲେ ଏଇ କାମ କରିଦେବା, ଏଇଆ କଲେ ଏଇଆ କରିଦେବା। ତେଣୁ ପୁରୁଷ ଅଣ୍ଡିରି ପୁଅ ମୁଣ୍ଡରେ କେତେ ବୁଦ୍ଧି ଆସିବ, ବୁଦ୍ଧି କହିଦିଅନ୍ତି। ତେଣୁ ଦୁଃଖ ବେଳେ ଆଉ ସୁଖରେ କ'ଣ ଖାଲି ସ୍ତ୍ରୀ ଚିନ୍ତା କରିବା କଥା। ତୁମେ ବା କହୁଥିଲ ତୁମର ମିତ୍ର ହେଉଛନ୍ତି କୃଷ୍ଣ, ସେ ତ ଏବେ ଦ୍ୱାରିକାର ନାଥ, ଦ୍ୱାରିକା ନାଥ ଅଛନ୍ତି। ଆମର ଏ ଦୁଃଖ ଦେଖି ତମର ତ ମିତ୍ର ଛୋଟବେଳର, ତାଙ୍କ କତିକି ଟିକେ ଗଲେ ଭଲ ହୁଅନ୍ତାନି? କାହିଁକି ସେ ବାଧ୍ୟ କରି କହୁନାହାନ୍ତି, ତୁମେ କ'ଣ କହିବ ସ୍ୱାମୀ ଉପରେ କ'ଣ କଥା କହିବ ସ୍ତ୍ରୀ, ଗଲେ ଟିକେ ଭଲ ହୁଅନ୍ତା ମୁଁ ଭାବୁଛି, ଟିକେ ଯାଆନ୍ତାନି? ମିତ୍ର ପ୍ରାୟ ସମସ୍ତଙ୍କର ମିତ୍ର ସେ ଜଗତର ନାଥ କାଳେ। ହଁ, ସେ କରୁଣା ସିନ୍ଧୁ ଆଦିମୂଳ, ଅନାଥ ଜନଙ୍କ ନିସ୍ତାରଣ, ଶରଣ ପରମ କାରଣ, ସାଧୁଙ୍କର ଜନ ହିତପତି ସେ ନିଶ୍ଚୟ ଅଛନ୍ତି, ଦ୍ୱାରାବତୀରେ ସେ ଅଛନ୍ତି। ତାଙ୍କ ନିକଟ ତୁମେ ଯାଅ, ଆମ ଦରିଦ୍ର କଥା କୁହ, ତାଙ୍କ ନିକଟେ ତୁମେ ଯାଅ, ଆମ୍ଭ ଦରିଦ୍ରପଣ କୁହ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାଙ୍କ ସ୍ତ୍ରୀ ଲକ୍ଷ୍ମୀ, କିଏ ଲକ୍ଷ୍ମୀ? ଚଞ୍ଚଳା ଲକ୍ଷ୍ମୀ, ସିଏ ତ ଆମ ଦୁଃଖ ତମ ଠାରୁ ଶୁଣିବେ, ନିହାତି କିଛି ଧନରତ୍ନ ଆମକୁ ଦେବେ। ତାଙ୍କ ନିକଟେ ତୁମେ ଯା, ମିତ୍ର କାମିନୀ ଦୁଃଖ ଶୁଣି ଦୟା ସାଗର ଚକ୍ର ତମ ହସ୍ତରେ ବହୁ ଧନରତ୍ନ ଦେବେ। ସେ ମିତ୍ର ଭାବ ଅର୍ଥ ତାଙ୍କ ପାଦ ପଦ୍ମେ ଚିତ୍ତ ଯେ ପ୍ରାଣୀ ଚିନ୍ତେ ଅବିରତେ, ତାହାକୁ ଆତ୍ମପଦ ଦିଅନ୍ତି, ଆତ୍ମାପଦ ସେ ଦିଅନ୍ତି। ଏ ତଥ୍ୟ ବେଦରେ ପୁରା ସେ କହିଛନ୍ତି। ଝିଅ ବା ଧନ ଅର୍ଥେ ସେବେ ଧର୍ମାଦି ତିନି ବର୍ଗ ଲାଭ କରେ, ଏମନ୍ତ ମହିମା ତାଙ୍କର। ହେ ନାଥ, ତେମେ ଆଉ ବିଳମ୍ବ କରନି, କାଲି ରାତି ପାହିଲେ, ଆଜି ରାତି ପାହିଲେ ତୁମେ ଯା। ହଁ, କ'ଣ ଭାବୁଛ? କିନ୍ତୁ ଭାବୁଛି କିଏ? ସୁଦାମା ଭାବୁଛି ସିନା ସ୍ତ୍ରୀ କହି କ'ଣ କହିଲେ, ସେ କ'ଣ କହିବେ? ଏମନ୍ତ ଶୁଣି ତା ବଚନ ବ୍ରାହ୍ମଣ ବିଚାରଇ ମନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆଜି ସୁମତି କ'ଣ କହୁଛି ବା, ମୋର ଭାଗ୍ୟ ତାହେଲେ ଖୋଲିଗଲା। ଧନ କଥା ସେ ଭାବୁନାହାନ୍ତି, ସୁଦାମ ଧନ କଥା ଭାବୁଛି କି? କ'ଣ କହୁଛନ୍ତି? ଆରେ ଆରେ, ଏମନ୍ତ କଥା ଶୁଣି କ'ଣ ବା, ଏମନ୍ତ ପୂର୍ବ ଭାଗ୍ୟ ମୋର, ମୁଁ ଦେଖିବି ଶରଣ ସୋଦର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବଡ଼ ପରମ ଲାଭ ମୋର, ଜନ୍ମ ମରଣ ଯିବ ଦୂର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ରାଧେ,
ପଦୁ ଗଳୁଛି ମକରନ୍ଦ।
ତାହେଲେ ଠିକ ଅଛି, ସୁମତି ଠିକ କଥା କହିଛି। ଆଜି ଏତେ ଦିନ ମୋ ଭାଗ୍ୟରେ ହେଲା, ମୋ ସ୍ତ୍ରୀ ମୋ ମନେ ପକେଇଦେଲା ଏବଂ ମୁଁ ଯିବି, ଆଜି ମୁଁ ତାଙ୍କୁ ଭେଟିବି, ଜନ୍ମ ମରଣ ଦୂର ହେଇଯିବ। ବ୍ରାହ୍ମଣ ବତ୍ସଳ ଅନନ୍ତ ସ୍ୱଭାବେ ମୁଁ ତାଙ୍କ ମିତ୍ର, ମୁଁ ତାଙ୍କ ମୈତ୍ର, ପୁଣି ପ୍ରାଣୀର ଭାବ ସେ ଜାଣନ୍ତି, ଯେଣୁ ସକଳ ହୃଦୟ ଥାନ୍ତି। କମଳା ଯାହାର ଚରଣ ସେବା କରେ, ମୁଁ ତା ପାଖରେ ଶରଣ ପଶିବି। ପତ୍ନୀ ବଚନେ ମୁଁ ଆଜି ଯିବି, ଗୋବିନ୍ଦ ଦେବେ ମୋତେ ଧନ ନିଶ୍ଚୟ। ମିତ୍ର ଐରି ଯାର ନାହିଁ, ଭାବକୁ ବଶ ଆତ୍ମା ଯାର। ଏମନ୍ତ କହି ଅନୁମାନ ପତ୍ନୀକି କହିଲେ, ହଉ ହଉ ମିତ୍ର ହେବନି, ମୁଁ ନିଶ୍ଚୟ ଯିବି, କାଲି ସକାଳୁ ଯିବି, ଭେଟିବି। କିନ୍ତୁ ଗୋଟେ କଥା ସୁମତି, ନା କ'ଣ କୁହ? କ'ଣ ସୁଦାମା ଆଜି କହିବେ ସୁମତିକୁ? ଅନ୍ୟ କ୍ଲିପ୍ରେ ଆମେ ଆଲୋଚନା କରିବା, ଏବେ ତ ସମୟ ହେଇଗଲାଣି।
ଜୟ ଜୟ ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ। ବଳଭଦ୍ର ଦେବ ପୁଣି ସେହି ଅନନ୍ତ, ବଳଭଦ୍ର ଦେବ ପୁଣି ସେହି ଅନନ୍ତ। ଜୟ ଜୟ ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ।
ହରି ଓମ୍। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ ମାಂ କଶ୍ଚିत् ଦୁଃଖ ଭାବ ଭବତಂ। ଶାନ୍ତି ଶାନ୍ତି ଶାନ୍ତି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍।